ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଏବଂ ଭୁଜାଲି, ମାତିଲେ ଜେଲ୍ ଫେରନ୍ତା। ଗାଡ଼ି ପାର୍କିଂକୁ ନେଇ ଭୁଜାଲି ମାଡ଼ ଘଟଣା ଘଟିଛି ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଛକରେ। ଗତକାଲି ରାତି ପାଖାପାଖି 12ଟା ସମୟରେ ଲିଙ୍ଗିପୁର ଛକରେ ଦୋକାନ ବନ୍ଦ କରି ଘରକୁ ବାହାରିଥିଲେ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଶିବପ୍ରସାଦ ସେଠୀ। ରାସ୍ତା ଉପରେ ବାଇକ୍ ରଖି ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସହିତ 8ରୁ 10 ଜଣ ଯୁବକ ମଦ୍ୟପାନ କରିଥିଲେ। ବାଇକ୍ ରାସ୍ତାରୁ ହଟାଇବାକୁ କହିବାରୁ ଯୁବକମାନେ ସ୍ୱପ୍ନେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ଖଣ୍ଡା, ଭୁଜାଲି ସହିତ କାଚ ବୋତଲରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଶିବପ୍ରସାଦ ସେଠୀ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପିସିଆର୍ ପହଞ୍ଚିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଆକ୍ରମଣକାରୀ ଯୁବକମାନେ କିଛିଦିନ ତଳେ ଜାମିନରେ ଜେଲ୍ରୁ ମୁକୁଳିଥିବା ସୂଚନା ମିଳିଛି।
କାଲି ଆଜ୍ଞା ମୁଁ ମୋ ବ୍ୟବସାୟ ଅନୁଷ୍ଠାନ showroom, second hand bike showroom ମୋର ଲିଙ୍ଗିପୁର ଟ୍ରାଫିକ୍ ପାଖରେ। ମୁଁ ସୋରୁମ୍ ବନ୍ଦ କରି ଘରକୁ ଯିବା ସମୟରେ, ମୋ ଗାଡ଼ି ସୋରୁମ୍ରୁ ବାହାର କରି ଘରକୁ ଯିବା ସମୟରେ ରାସ୍ତା ଉପରେ ବାଇକ୍ ଗୁଡ଼ାକ ଲାଇନ୍ କରି ରଖିଥିଲେ ଆଜ୍ଞା। ମୁଁ ଖାଲି ଗାଡ଼ି ଭିତରୁ ବସି ହର୍ନ ମାରି କହିଛି, ଗାଡ଼ିଟା ସାଇଡ଼୍ କରନ୍ତୁ ଆଜ୍ଞା। ତାପରେ ମୋତେ ଭାଷା ଅଭାଷାରେ ଗାଳିଗୁଲଜ କରିଥିଲେ, ଡୋକିନା ଜାବଡ଼ା ମାରିଲେ। ତାପରେ ମୁଁ ଯେତେବେଳେ ଗାଡ଼ିରୁ ବାହାରିଛି, ଗୋଟେ ଥଣ୍ଡା ବୋତଲ ଜଣେ ଧରିକି ଠିଆ ହେଇଥିଲା, ମୋ ମୁଣ୍ଡରେ ବାଡ଼େଇକି ମୋ ମୁଣ୍ଡଟାକୁ ଆଜ୍ଞା ଫଟେଇ ଦେଲା।
ଗାଡ଼ି କାଚ ସେ ପୁଣି ଆସିଛନ୍ତି। ହଁ, ବାଡ଼େଇକି ଯାଇକି ପୁଣି ଦୁଇଥର ଆସିଛନ୍ତି। ତ ମାମୁଁ ମେଡ଼ିକାଲ ନେଇକି ଗଲା ହେରି ପରେ, ତାପରେ ଆସିଲା ପରେ ଆମେ ଦୋକାନଟା ଏଇଠି ଥିଲା ସଜାଇ ବନ୍ଦ କରୁଛୁ। ସେ ଆସିକି ପଛ ହତରୁ କୁଆଡ଼ୁ କାଚ ଆଣିଥିଲେ, ପୁଣି ପଛରେ ହତରୁ ପଛରୁ ମାରିଲେ। କାଚ ମାରିବା ଫଳରେ ଯେହେତୁ ମୋ ମୁଣ୍ଡ ସେଠି ବାଜିଯାଇଛି, ବାଜିକି ଇଏ ହେଲା। ତାପରେ ସେତିକିରେ ତାପରେ ଆମେ ଆସିଲାଠୁ ତାପରେ ପୁଣି ପଳେଇଲେ ସିଏ।
ଲିଙ୍ଗିପୁର ଆକ୍ରମଣ ଘଟଣାରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ କରୁଛି ତନାଘନା। ହେଲେ ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହେଇନି ଧଉଳି ଥାନା ପୋଲିସ। ତେବେ ଏହି ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ଅଭିଯୋଗ ଧଉଳି ଥାନାରେ ରହିଛି। ଏବେ ଜେଲରୁ ସଦ୍ୟ ଫେରିଥିବା ଯୁବକମାନେ ଏଭଳି ଘଟଣା ଘଟାଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସେମାନଙ୍କୁ କେବେ ଗିରଫ ହେବ ଆଉ ଅପରାଧ ଘଟାଉଥିବା ଲୋକମାନଙ୍କୁ କେବେ ହେଲେ ମାଫ ନାହିଁ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।